ଖୋଲୁନି ଧାନ ମଣ୍ଡି, ମିଳୁନି ଟୋକେନ୍। ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଜାଗା ଅଭାବ ଥିବାରୁ ଧାନ ଖଳାରେ ଗଦା ହୋଇଛି ଚାଷୀର ଅମଳ ଧାନ। ଜଙ୍ଗଲୀ ଜନ୍ତୁଙ୍କ ଭୟରେ ନିଜ ଅମଳ ଧାନକୁ ସୁରକ୍ଷା ଦେବାକୁ ଶୀତ କାକରରେ ରାତି ସାରା ଉଜାଗର ରହି ଧାନ ଜଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଚାଷୀ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜିର ଏହି ରିପୋର୍ଟ। ହାଡ଼ଭଙ୍ଗା ଶୀତରେ ଦେହ ହାତ କୋଲ ମାରିଯାଉଛି। ଥଣ୍ଡା ଏତେ ଜୋର ଯେ ବାହାରକୁ ଜମା ବାହାରି ହେଉନି। ତଥାପି ଏତେ ଶୀତ କାକରକୁ ଖାତିର ନ କରି ରାତି ସାରା ଉଜାଗର ରହି ନିଜର ଅମଳ ଧାନକୁ ଖଳାରେ ଜଗି ରହିଛି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର। ଏଠି କିଛି ଅଞ୍ଚଳରେ ଧାନ ମଣ୍ଡି ଖୋଲା ହୋଇଥିବା ବେଳେ ଆଉ କିଛି ଅଞ୍ଚଳରେ ଏଯାଏଁ ଧାନ ମଣ୍ଡି ଖୋଲିନି। ସେହିପରି କିଛି ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକେନ୍ ମିଳିଥିବା ବେଳେ ଆହୁରି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଟୋକେନ୍ ପାଇନାହାନ୍ତି। ଚାଷୀର ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଜାଗା ନଥିବାରୁ ଅସୁରକ୍ଷିତ ଭାବେ ଧାନ ଖଳାରେ ଗଦା ହୋଇ ରହିଛି। ତେବେ ଚାଷୀ ନିଜର ଅମଳ ଧାନକୁ ଜଙ୍ଗଲୀ ଜନ୍ତୁ, ଚୋର ଏବଂ ନିଆଁ ଦାଉରୁ ସୁରକ୍ଷା ଦେବାକୁ ଶୀତ କାକରକୁ ଖାତିର ନ କରି ରାତି ତମାମ ଅନିଦ୍ରା ରହି ଖଳାରେ ଧାନ ଜଗୁଛନ୍ତି ଚାଷୀ। ଚାଷୀ ଧାର କରଜ କରି ବର୍ଷ ସାରା ପରିଶ୍ରମ ପରେ ଧାନ ଅମଳ କରିଥିଲେ ସୁଦ୍ଧା ମଣ୍ଡି ଖୋଲିନଥିବାରୁ ଏବଂ ଟୋକେନ୍ ମିଳୁନଥିବାରୁ ନିଜର ଅମଳ ଧାନକୁ ସରକାରଙ୍କୁ ବିକ୍ରି କରିପାରୁନାହାନ୍ତି। ଚାଷୀମାନଙ୍କ ଏଭଳି ସହାୟତାର ସୁଯୋଗ ନେଇ କମ୍ ଦାମରେ ଚାଷୀଙ୍କଠୁ ଧାନ କିଣିବାକୁ ଅସାଧୁ ମିଲର ଏବଂ ବ୍ୟବସାୟୀ ଚାହିଁ ବସିଛନ୍ତି। ଅପରପକ୍ଷରେ ଉପଜିଲ୍ଲାପାଳ କହିଛନ୍ତି ଯେ ଚାଷୀଙ୍କ ମଣ୍ଡି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟୋକେନ୍ ପ୍ରଦାନ କରାଯିବ। ଚାଷୀମାନଙ୍କ ଧାନ କିଭଳି ମଣ୍ଡିରୁ ଶୀଘ୍ର ଉଠିବ, ସେ ନେଇ ମିଲରମାନଙ୍କ ସହ ଆଲୋଚନା ହୋଇଛି। ଅସାଧୁ ବ୍ୟବସାୟୀ ଏବଂ ଦଲାଲମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସେଥିପାଇଁ ପ୍ରତ୍ୟେକ ବ୍ଲକର ତହସିଲଦାରଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଧାନ ମଣ୍ଡିକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହୁଥିବା ବେଳେ ଅନ୍ୟପଟେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା, ଆମର ଚାଞ୍ଚରା ବୋଲି। ମୋ ନାମ ହେଉଛି ପ୍ରସନ୍ନ କୁମାର ଜେନା। କେମିତି ଧନ ଦୌଡ଼େ ଜୀବନ ସେଇଠି। ଆମେ ତ ଧାନ ଆଦାୟ କରି ରଖିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦାବି ଯୋଉ ମଣ୍ଡି ପାଇଁ ବୋଲି, ମଣ୍ଡିର ଯୋଉ ପ୍ରକାର ସିଷ୍ଟମ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। 33 କୁଇଣ୍ଟାଲଟା ହେଲା 18 କୁଇଣ୍ଟାଲ, ଯୋଉଟା 56ଟା ହେଇଛି 30। କିନ୍ତୁ ମୁଁ ଧାନ ଦେବି କୋଉଠି? ବଳକା ଧାନ ମୋର। ଏତିକି ସମସ୍ୟା। ନ ଜଗିବି ବାରହା ଆସୁଛି, ଚୋର ବି ମତେ ଭୟ। ଧାନ ବସ୍ତାଟେ ହେଲେ ସେ ଯାହାହେଲେ 1000 ବିକିଲେ ତାର ଖର୍ଚ୍ଚ ଚଳିବ ନା, ହେଲେ ମୋର ବସ୍ତାଟେ ଧାନ ଗଲା ନା ଗୋଟେ କୁଇଣ୍ଟାଲ। ତେଣୁ ଜଗିବାକୁ ପଡୁଛି ଆଜ୍ଞା। ମୁଁ ବୋଲିନି, ଆମେ 8 9 ଘର ପାଳି କରି ଜଗୁଛୁ ଆମ ଖଳାରେ। ଏ ଖଳାରେ ଯେତିକି ଲୋକ ରଖିଛୁ, ଆଜି ତମେ ଯିବ, କାଲିକି ମୁଁ ଯିବି, ପହରଦିନ ସିଏ ଯିବ, ଏମିତି ସିଷ୍ଟମ କରୁଛୁ। ଆଉ ସରକାର ଚାଷୀ ପାଇଁ ଆଉ କିଏ ସପୋର୍ଟ ନାହିଁ। ଆପଣ ବଡ଼ ମାତ୍ର ଆସିଲେ, ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଭଲ ହେଇଛି। ଆପଣ ଟିକେ ସହଯୋଗ କଲେ ଆମ ପକ୍ଷରେ ଆମେ ଭାବୁଛୁ। ଆଉ ସରକାର ଯଦି ଚାହିଁଲେ ଆଜ୍ଞା ଭଲ ହବ। ଆଉ ସରକାର ଆମ କଥା କଣ ଶୁଣିବ? ଚାଷୀ ଲୋକର କଥା କଣ ସରକାର ଶୁଣୁଛି? ସାର ବୃଦ୍ଧି, ଲେବର ବୃଦ୍ଧି, ତେଲ ବୃଦ୍ଧି। ତେଲ ଗାଡ଼ି ବାଲା 1200 ନଉଛି, ତେଲଟା କମ ପଡୁଥିଲା, ସେ 1200 ନେତା କି ଯାହା କିଛି କମ ନେତା ନା। ଆଉ ତେଲ ତ ବଢା ସରକାର ଆଉ ସବୁଆଡେ ଇଏ କରିବ, ଆଉ କଣ କରିବ? ଆଉ ଚାଷୀ ପାଇଁ କିଛି ନାହିଁ, ଚାଷୀ ଆଜ୍ଞା ମରିବା କଥା। ଏଣିକି ଆଉ ଚାଷ କାମ ବନ୍ଦ କରୁ। ଚାଷ ତ ବନ୍ଦ ହେଲେ, ପାଣି ବନ୍ଦ ହେଲେ ସମସ୍ତେ ମରିବେ। ଆଉ ଗଭର୍ଣ୍ଣମେଣ୍ଟ ତା ସେ ଘର ତ ପଇସା ଅଡୁଥାଉ, ତା ସେ ଖାଉଥାଉ। ଧାନ ଚାଉଳ ଗଲେ, ଗହମ ଗଲେ, ମାଣ୍ଡିଆ ଗଲେ, ଖାଇକିରି ବଞ୍ଚୁଛନ୍ତି ନା ସମସ୍ତେ। ଆଉ ସେଥିପାଇଁ ଆମର ସଂଗଠନ ହେଇପାରୁନି। ଚାଷୀର ସଂଗଠନ ହେଲା ତାହେଲେ ସମସ୍ତେ ଆସିତେ ରାସ୍ତାକୁ। ଏ ଗୋଟେ ଜିନିଷର ସମସ୍ୟା ରହିଛି ଆଉ।
ଧାନ ମଣ୍ଡି ଖୋଲୁନଥିବାରୁ ଏବଂ ଟୋକେନ୍ ମିଳୁନଥିବାରୁ ଧାନ ଖଳାରେ ଅମଳ ଧାନକୁ ଶୀତ କାକରରେ ରାତି ଅନିଦ୍ରା ରହି ଜଗି ରହୁଛି ଚାଷୀ।
ମୋ ନାଁ ହେଉଛି ପାନ ଜେନା, ଗାଁ ହେଉଛି ଚାଞ୍ଚରାପଲ୍ଲୀ। ଏ ଖଳାରେ ଶୀତ କାକରରେ ପଡ଼ିକି ଯେଉଁ ଅବସ୍ଥା ହୋ କଲାଣି ଆଉ କହିବା ପାଇଁ ନାହିଁ। ତେଣୁକରି ଧାନ ମଣ୍ଡି ଯିବା ପାଇଁ ନାହିଁ କି ଟୁକୁନି ମିଳିବା ପାଇଁ ନାହିଁ। ସେ ପଚାରିଲା କି ଆଜି ଆଇଛି, କାଲି ଆଇଛି, ଏସବୁ ଏକା କହୁଛନ୍ତି। କହିଲା କି ଆମେ କୁଆଡ଼େ ରହିପାରୁନୁ। ଏ ତ ଆମେ ବଜାର ଯେତେବେଳେ ବାକି ଆଣିଛୁ ବୋଲି ସେମାନେ ବାଟକୁ ଧାଇଁ ଆଉଛନ୍ତି। ଧାଇଁ ଆଇଲେ ତାଙ୍କ ବଜାରକୁ ଦେଇପାରୁନୁ। ସରକାର ଯଦି ଆମକୁ ନ ଉଦ୍ଧାର କରିବେ, ଆମେ ବର୍ତ୍ତମାନ ନିଜେ ବିକି ହେଲେ ଦିନ ସରିବନି ଆଉ।
ଟୋକନି ଆଉ କେତେ ଆସିବ କିଛି ଧରି ହେଉନି। ପୂର୍ବରୁ 150 କୁଇଣ୍ଟାଲ ହେଇଥିଲା, ଏବେ ବର୍ତ୍ତମାନକୁ 68 କୁଇଣ୍ଟାଲ ସବୁ ହେଇଯାଇଛି। ଏ ଧାନ ସବୁ କୁଆଡ଼େ ନେବି, କେଉଁ କରିବି, ମୁଣ୍ଡରେ ଚିନ୍ତା ଧାରଣା ରହିଛି। ଆଉ କୁଆଡ଼େ ଚଳି ହେଉନି। ଖୋଲା ଜାଗା ପଡ଼ିକି କୃଷି ଟଙ୍କା ଅଛୁ। ସବୁ ଧାନ ଅଖା ମୂଷା କାଟିକିରି ଘୃଣା କଲାଣି। ଅଖା ଫେର କିଣି ଆଣିଲୁ। ଏବେ ବର୍ତ୍ତମାନ ସେ ସୁତୁଳି ଅଖା ଆଉ ଥରେ ଦେଉଛନ୍ତି। ଦେଲା ଗେଲେ ସେ ବୋଲେ ଇଆଡ଼ୁ ଧାନ ନଷ୍ଟ ହେଲା ହେଲା, ଆଉ ଏ ଅଖାରୁ ହେଲେ ମଧ୍ୟ ନଷ୍ଟ ହେଉଛି। ମୋଟେ ଆମକୁ ଅଖା ମିଳୁନି ଆଜ୍ଞା। ଧାନ ବର୍ତ୍ତମାନ ଘରେ କରିକି ତିନିଟା ଅଖା ନେଲା ଗେଲେ 2 କେଜି ଧାନ କାଟୁଛନ୍ତି। ସିଏ ତ 5 କେଜି ଦଉଛନ୍ତି, ଆଉ ଥରେ 2 କେଜି କାଟୁଛନ୍ତି। 2 କେଜି କାଟିଲେ ଆମେ ମରୁ ନା ଯିବୁ? ଗଲାନି ମିଳିଗଲାଣି ସେକ୍ରେଟାରୀ ଆଣିକିରି। ଆଉ କି ବୁଦ୍ଧି କରିବୁ ଆମେ? କି ଚାଷ କରିବୁ? କାମ କରିବାରୁ ମଜୁରୀଟା ବର୍ତ୍ତମାନକୁ ଆଇଲେ କି 300 ଟଙ୍କା ନହେଲେ ହଉନି। ସିଏ ସକାଳୁ ଯଦି କାମ କରୁଛି, ତାକୁ ଦେବାର ଅଛି। ଆଉ କୋଉଠି କେତେ ବାକି କରିବୁ? କିଏ 1400 ମାଗୁଛି, କିଏ 1500 ମାଗୁଛି, କିଏ 1700 ମାଗୁଛି, କିଏ 1800 ମାଗୁଛି। କାହା କଥା କିଛି ଧରିବୁନି। ଆଉ ଆମେ କାହାକୁ କି ଧରିକି ଯିବୁ? ଦେବା ପାଇଁ ଆମେ କିନ୍ତୁ ଧାରଣା କରିକି ଜଗିକିରି ବସିଛୁ। ଆଉ ଏଇ ସରକାରକୁ ହେଲେ ଆଶା କରିକି ଅଛି, କ'ଣ କରିବେ? ଏ ତ ମାସେ ହେଲା ଜଗିଲାରୁ।
ତେବେ କେବେ ଧାନ ମଣ୍ଡି ସମସ୍ୟାର ସମାଧାନ ହେବ ଏବଂ କେବେ ମିଳିବ ଚାଷୀଙ୍କୁ ଟୋକେନ୍, ଆଉ କେବେ ସରକାରକୁ ଧାନ ବିକ୍ରି କରିବେ ଚାଷୀ, ସେସବୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏବଂ ଆଡ଼ିସନାଲ୍ ସବ୍ କଲେକ୍ଟର ଯିଏ ନୋଡାଲ୍ ଅଫିସର ଅଛନ୍ତି ଧରାକୋଟ ଏବଂ ଶେରଗଡ଼ ବ୍ଲକ ପାଇଁ, ତାଙ୍କୁ ଆଲର୍ଟ କରାହେଇଛି। ଆମେ ଦୁଇ ଜଣ ଆଜି ଆମର RMC yard ଜାନିବିଲି ଧରାକୋଟ ବ୍ଲକର ଭିଜିଟ୍ରେ ଆସିଥିଲୁ। ଏଠି ପାଞ୍ଚଟା ମଣ୍ଡି ଆମର ଏକକାଳୀନ ଭାବରେ ସେମାନେ ଚାଲିଛି। ସମସ୍ତ ମଣ୍ଡିର ନୋଡାଲ୍ ଅଫିସର ଅଛନ୍ତି, ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଏସ୍ଏଲ୍ପିସିର ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି। ଏଠି କୌଣସି ସେମିତି କିଛି ଅବ୍ୟବସ୍ଥା ନାହିଁ କିମ୍ବା ଅସୁବିଧା ନାହିଁ, ଯାହା ମୁଁ ଦେଖିଲି। କିନ୍ତୁ ଗୋଟେ ଜିନିଷ, ମୋତେ କିଛି ଚାଷୀ ଏଠି ଅଭିଯୋଗ କରୁଥିଲେ ଯେ ସେମାନଙ୍କର ଟୋକନ୍ ଆସିନି ବୋଲି, ତାଙ୍କର କୌଣସି କାରଣରୁ କଟିଯାଇଛି। ମୁଁ ସେମାନଙ୍କୁ କହିଛି ଯେ ସେମାନେ ଆମକୁ ଗ୍ରିଭାନ୍ସ ଗୋଟେ ଲେଖିକି ଦିଅନ୍ତୁ, କ'ଣ ହେଇଛି ସେଇଟା ଆମେ ଡିଆର୍ସିଏସ୍କୁ ସାଙ୍ଗରେ ମୁଁ କଥା ହେବି। ମେ ବି କେଉଁ କାରଣରୁ କଟିଛି ସେଇଟା ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। ତା ଉପରେ ଆମର ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ସବୁ ବ୍ଲକରେ ତହସିଲଦାରଙ୍କ ଲିଡରସିପ୍ରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଯଦି ସେମିତି କିଛି ତାଙ୍କ ନଜରକୁ ଆସୁଛି, ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି, ନିଶ୍ଚିତ ଭାବେ ତା ଉପରେ ଏନଫୋର୍ସମେଣ୍ଟ କରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବେ। ଟୋକେନ୍ ପର୍ଯ୍ୟାୟକ୍ରମେ ଆସୁଛି। ସବୁ ଯେଉଁ ଚାଷୀମାନେ ରେଜିଷ୍ଟର୍ଡ କରିଛନ୍ତି, ଯେଉଁମାନେ ଜେନୁଇନ୍ ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ସମସ୍ତ ପର୍ଯ୍ୟାୟକ୍ରମେ ଟୋକନ୍ ଆସୁଛି। ଏଇଟା ଡିପାର୍ଟମେଣ୍ଟରୁ ଆସୁଛି, ତ ତା ଉପରେ ମୁଁ କୌଣସି କମେଣ୍ଟ ତ ଆମେ ସେମିତି ବେଶୀ କିଛି ଧାନ ନାହିଁ, ଆମେ ଦେଖିବାକୁ ପାଉନୁ ଯେ ମିଲରମାନେ ଉଠେଇ ନାହାନ୍ତି। ଯଦି ବି ଆପଣ କହୁଛନ୍ତି, ଆମେ ସମସ୍ତ ମିଲରମାନଙ୍କ ସହିତ ବି ମିଟିଂ କରିଛୁ। ସେମାନେ ଯେମିତି ହେଲେ ଯେଉଁଦିନ ଆମର ପ୍ୟାଡି ପରଚେଜ୍ ହେବ, ସେଇଦିନ ସେ ତାଙ୍କର ଧାନ ଉଠେଇବେ। ସେଥିପାଇଁ ଆମେ ସମସ୍ତ ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ଡିଏଲ୍ପିସିରେ ମଧ୍ୟ ସେମାନଙ୍କୁ କୁହାଯାଇଛି, ଚାଷୀମାନେ ଆମର ଯେମିତି ହଇରାଣ ନ ହୁଅନ୍ତି। ଚାଷୀମାନେ ଆମର ଗୋଟେ ସମାଜର ମୁଖ୍ୟ ସ୍ରୋତରେ, ସେମାନଙ୍କୁ ଆମେ ଇଏ କରିବା ପାଇଁ, ମାନେ ଡେଭଲପମେଣ୍ଟ କରିବା ପାଇଁ ଯେମିତି ହେଲେ ପ୍ୟାଡି ପରଚେଜଟା ଏଇ ବର୍ଷ ସକ୍ସେସଫୁଲ୍ ହେବ, କୌଣସି ବିଶୃଙ୍ଖଳା ହେବନି କିମ୍ବା କୌଣସି ଡିଷ୍ଟର୍ବାନ୍ସ ହେବନି, ତା ଉପରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଏବଂ ମୁଁ ଯେମିତି ଆପଣଙ୍କୁ କହିଲି, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଯିଏ ବି ଡିଷ୍ଟର୍ବାନ୍ସ କରୁଛନ୍ତି କିମ୍ବା କୌଣସି ଅସୁବିଧା ଅସମ୍ପର୍କ ଦେଉଛି, ସେ ତା ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।